ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଦେଖିବେ, ମୁଁ ଭୁବନେଶ୍ୱରରୁ ଆସିସାରିଲିଣି ଆଉ ଆସିକି ଘରେ ଅଛି। ତ ଆମ ଘରେ କିଏ ସବୁ କୁଣିଆ ଆସିଛନ୍ତି ଦେଖାଉଛି। ମୋର ବଡ଼ ଝିଅ, ଯିଏକି ସିଟି ପରୀକ୍ଷା ଦେବ, ପଢ଼ୁଛି ଏବେ। ଆଉ ଇଏ ହେଲା ସାନ ଝିଅ, ଯାହାର ଆଜି ମେଟ୍ରିକ୍ ରେଜଲ୍ଟ ବାହାରିବ। ଆଉ ସିଏ ବି ଦେଖନ୍ତୁ, ବଢ଼ିଆ ଚିତ୍ର କରେ। ଆଜି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ର କରୁଛି। ମୋ ପାଇଁ ସବୁ ଚିତ୍ର କରିଦେଉଛି, ବଢ଼ିଆ ଚିତ୍ର କରେ। ଆଉ ଚାଲିଛି ଏମିତି ହେଇକି। ଆଉ ଜଣେ ମାମୁଁ ଝିଅ ଆଜି, ବଡ଼ ମାମୁଁଙ୍କ ଝିଅ ଆଜି ଆସୁଛି। ତ ଏତେ ଦିନ ହେଲା ଭୁବନେଶ୍ୱରରେ ଥିଲି, ପଳେଇ ଆସିଲି। ସାଙ୍ଗ ବହୁତ ମନ ଦୁଃଖ କରୁଥିଲା, କହୁଥିଲା ରହିବ। ବହୁତ ଦିନ ପରେ ମାନେ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କଲୁ। ଏତେ ଦିନ କେବେ କରିନଥିଲୁ, ଫାର୍ଷ୍ଟ ଟାଇମ୍। ତ ଇଚ୍ଛା ହେଉନଥିଲା ଆସିବା ପାଇଁ, ତ ଫିର୍ ବି ଆସିବାକୁ ତ ପଡ଼ିବ, ତ ଆସିଲୁ। ତ ଚାଲନ୍ତୁ, ଇଏ ହେଲା ଆମର ଚୁଇଁ ମୁଇଁ ଦେଖାଉଛି। ଆମ ଚୁଇଁ ମୁଇଁ ଖାଇ ପିଇକି ସକାଳୁ ଆଜି ବହୁତ ଜୋର କାହିଁ କେଁ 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 ହେଉଥିଲେ କି ଯାଇ ସକାଳୁ। ଚୁଇଁ ମୁଇଁ, ଚୁଇଁ ମୁଇଁ, ଆସ ଆସ। ଦି ଜଣ ଖାଲି କଜିଆ ଲାଗି ମାଡ଼ ଗୋଳ ଲାଗୁଛନ୍ତି ଖାଲି ଦି ଜଣ। ପାଖକୁ ସବୁଠୁ ଦୁଷ୍ଟ କୋଉଟା ବେଶୀ? ହଳଦିଆଟା ସେଟା କାମୁଡ଼ି ଦଉଛି ଏକୁ। ଏଇ ଦେଖ, ଏଇଟା କାମୁଡ଼ି ଦଉଛି ଏକୁ। ଇଏ ହଳଦୀ ବସନ ଭଳିଆ ଦେଖାଯାଉଛି। ହଳଦୀ ବସନ, ଥଣ୍ଟଟା ଟିକେ କଳା ତାର। ଏଇଭଳିଆ ନନ୍ଦନକାନନରେ ଥିଲେ ଚଢ଼େଇ, ମେଞ୍ଚେ ଚଢ଼େଇ ଥିଲେ। ଚାଲନ୍ତୁ ବ୍ରେକଫାଷ୍ଟ ଖାଇଦେବା। ଖାଇଦେଇ ସାରିଲା ପରେ ସେ ମାମୁଁ ଝିଅ ଆସିବ। ଆସିଲେ ଘର ଆଜି ପୁରା, ତାର ପୁଅ ଆସିବ, ବନ୍ଧୁବାନ୍ଧବ ଆଜି ଆମର। ଚାଲନ୍ତୁ ବ୍ରେକଫାଷ୍ଟ ଖାଇବା। କଣ ଖାଇସାରିକି ଭାବିବା।
ଏଇ ଦେଖନ୍ତୁ, ଆମର ଗୋଟେ ନୂଆ ଗେଷ୍ଟ ଆସିକି ପହଞ୍ଚିଗଲେ। ସବୁଠୁ ବଡ଼ ଭଉଣୀ, ବିଗ୍ ସିଷ୍ଟର। ଏଇ ୟୁଟ୍ୟୁବ ଦିଦି ଆମର ଚଟପଟି ଖାଇବାରେ ବ୍ୟସ୍ତ। ତାପରେ ଦିଦି ଆଣିଥିଲେ ଚଟପଟି। ଏଇ ଭାଉଜ ଆମର ଆସିକି ରେଡି ହେଇଗଲେ। ଏଇ ସୁଗାର ଫ୍ରି ଦିଦି ହେଇଠି ଅଛନ୍ତି। ଆଉ ଆମର ଗୋଟେ ଛୋଟ ପିଲାଟେ ଆସିଛି, ଆମର କୁନି ଭଣଜା, ସାନ ଭଣଜା। ଆଉ ତାଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ଆଉ ଗୋଟେ ଦାନ୍ତ ହଲ ହଲ ହଉଛି। ତାଙ୍କର ସୁକାନ୍ତି ଆଇ ତାଙ୍କ ଦାନ୍ତ ଭାଙ୍ଗି ଦଉଛନ୍ତି, ତେଣୁ ସିଏ ମନା। ଦାନ୍ତ ଟିକେ ଦେଖା ଦେଖା।
ଖିଆ ହବ କଣ? ଖିଆ ହବ ତରଭୁଜ। ଡାକେ ତାକୁ। ଖାଇଯାଅ, ଖାଇଯାଅ, ଖାଇଯାଅ। ନା ମଞ୍ଜି ନଥିବ ଖାଇବା।
ମୁଁ ବାଢ଼ିଦିନା।
ସବୁ ଖାଇବା ବ୍ୟସ୍ତ।
ଗରମ ପାଇଁ
ଖାଉଛି ତରଭୁଜ, ଖରାରୁ ଆସିଲେ।
କାହାର ସବୁ ପ୍ରଭୁ ମଳିକ ଘର ଝିଅ। ଆମେ ଯାଇ ସେପଟରେ ବୁଲିଲା।
ଦେଖନ୍ତୁ, ଆମର ଖାଇବା ସବୁ ହେଇଛି। କ'ଣ ହେଇଛି ସବୁ? ପାମ୍ପଡ଼, ଦହି ବାଇଗଣ, ମାଛ ତରକାରୀ, ଭେଣ୍ଡି ଚଡ଼ଚଡ଼ି, ଛତୁ, ଇଏ ଆମ୍ବ, ଡାଲି, ମୋର ପଖାଳ, ଆଉ ସମସ୍ତଙ୍କ ଗରମ। ଲାଇଟ୍ ମନ ନା ଦୁଃଖ।
ତା ମୋବାଇଲ ନା ତା ଘଣ୍ଟା ଛାଡ଼ି ଦଉନି, ଗଲା ତ ଘଣ୍ଟା ଖରାପ ହେଇଗଲା। ଆଉ ତୁ ଆଜି ରହିବୁ 4ଟା ବେଳେ, ଆମେ ସବୁ ମାର୍କେଟ ଯିବୁ। ତୁ ଘରେ ରହିବୁ ହେଲା? ଘରେ ରହିବୁ ନା? ଆଉ ତୁ ରହିବୁ, ତୋ ପାଇଁ ଆମେ ଚକୋଲେଟ୍ ନେଇ ଆସିବୁ ହେଲା। ବୁଝିଲ? କ'ଣ ହେଲା? ହଁ, ଖାଇ ପିଇକି ଆସିକି ସବୁ ଗଡୁଛୁ ଏଇନା। ହାଇ କର, ହାଇ କର। ତ ଏବେ ଆମେ ରେଷ୍ଟ କରିବୁ, ପୁଣି ଉଠିବା। ଉଠିଲେ କ'ଣ ହବ? ଶାଢ଼ୀ ପିନ୍ଧିକି? ହଁ, ଏବେ ଚାଲ ନା ଏବେ। ତାହେଲେ ଏଇଠି ବ୍ଲଗ୍ ରଖିଲୁ। ପୁଣି ଉଠିଲେ କ'ଣ ସବୁ କରିବୁ ନେକ୍ସଟ ଅପଡେଟ୍ ମିଳିବ। Bye bye. Online କ୍ଲାସରେ ହୋମୱାର୍କ ଦେବା ପାଇଁ ଛଡ଼ାଯିବ।
ଯେହେତୁ ମୁଗ ନାହିଁ, ସେଥିପାଇଁ
ନସାଇକି ଏଠି ପିଲାମାନେ ଏଗୁଡ଼ା ଲେଖିବେ, ଲେଖିବେ ଡାଲିରେ, ଚାଉଳରେ।
ଥରେ ମୁଁ କହୁଛି, ଯେହେତୁ ମୁଗ ନାହିଁ, ସେଥିପାଇଁ ମସୁରରେ କାମ ଚାଲିଛି।
ବେଶୀ କଥା। ସବୁ କେମିତି ଲାଗି ପଡ଼ିଛନ୍ତି। ମୋ ପ୍ରୋଜେକ୍ଟ ହୋମୱାର୍କ ଦିଆଯିବ ପିଲାଙ୍କୁ, ତ ସମସ୍ତେ ଏଠି ଲାଗି ପଡ଼ୁଛୁ ଆମେ କରିବା ପାଇଁ। ମାନେ ବର୍ତ୍ତମାନ ଭିଡ଼ିଓ, ରିଲ୍ସ ଭିଡ଼ିଓ କରିବା ପାଇଁ ସବୁ ସଜ ହେଇକି ରେଡି। କିନ୍ତୁ ସିଆଡ଼େ ବର୍ଷା ଯେ ଏ କିଛି ଲଗଉନି, କିଛି ଲଗଉନି।
ନା, ମୁଁ ଲଗେଇଛି।
ସବୁ ସେଲ୍ଫି ଉଠେଇବାରେ ବ୍ୟସ୍ତ।
ଛାଡ଼ ଛାଡ଼।
ସେଲ୍ଫି କୁଇନ୍। ବଢ଼ିଆ ଫଟୋ ଆସୁଛି ନା? ମୋର ଦୂରରୁ ଉଠେଇଲୁ ଟିକେ।
ଭିଡ଼ିଓ ହଉଛି ତ। ଦେଖନ୍ତୁ ଆମର ସବୁ କେମିତି ହଉଛନ୍ତି।
ଦେଖନ୍ତୁ ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ବର୍ଷା, ଏ ବାବା, ଆସ ଫଟୋ ଉଠେଇ ଆସ, ତାପରେ ମୁଁ ଶାଢୀ ପିନ୍ଧି ଆସିଛି, ରିଲ୍ସ ବନେଇବା।
ଦୁଃଖନ୍ତି ଶାଢ଼ୀର ଫଟୋ ନିଅ ନା, ବୋବାଲ ଦେଖାଯାଉଛି।
ବଢ଼ିଆ ଲାଗେ। ଗୋଟେ ଫଟୋ ଉଠେଇବା ସେଠି। ତ ଫାଇନାଲି ଆମର ଫଟୋ ସୁଟ୍ ସରିଲା।
ଟିକେ ଦେଖାଉଛି ମାନେ ଆସିବ।
ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା। ଫଟୋ ସୁଟ୍ ଏବେ ସରିଲା ହିରୋଇନ ମାନଙ୍କର। ଏବେ ଯିବା, ଏବେ ଯିବା ମାର୍କେଟ ଯିବା। ତ ଏବେ ଆମେ ମାର୍କେଟ ଯିବୁ ସାବିତ୍ରୀ ପାଇଁ ସପିଂ କରିବା।
ସେଲ୍ଫି ନିଅ, ସେଲ୍ଫି ନଉନା।
ତୋ ପୁଅର ଗୋଟେ ବି ଫଟୋ ଉଠାଇନି। ତ ଲେହେଙ୍ଗା କେମିତି ଲାଗୁଛି? ଭଲ ଲାଗୁଛି, ଭଲ ଲାଗୁଛି ନା? ଭଲ ଲାଗୁଛି, ଭଲ ଲାଗୁଛି। ନାଇଁ, ସିଧା ନୁହଁ।
ଇୟର କ୍ଲିନିଂ ଅଛି କି? ଇୟର
ଇୟରବଡ। ଏଇଟା ଭଲ ଲାଗୁନି?
ନା, ସେଟା ନୁହେଁ, ସେଟା ମାନେ ପୁରା ସଫା ହୁଏ ଯୋଉ, ମାନେ ଲୁହାର ଯୋଉ।
ଭଲ ଲାଗୁଛି।
ସେମିତି ନା? ତୁମର କୋଉଟା ହେଲା ଚୁଡ଼ି? ଏଇଟା ନା ଏଇଟା ତ ନିଆ ଦରକାର।
ଏଇ ଦେଖ ଲୋ।
ଏଇଟା ହେଲା?
ଦେଖ।
ଏଇଟା ହେଲା?
ଏଇ ଆସୁ ଆସୁ ଲଗେଇଲାଣି।
ହାତ ଦେଇକି ଲଗା, ହାତ ଦେଇକି ଲଗା। ଇୟର ଚାଲିଥିବ। ଝିଅ ନିଅ।